ହରଭଜନ ସିଂଙ୍କ ବଡ଼ ଭବିଷ୍ୟତବାଣୀ। ଏହି ଖେଳାଳି ଆଇପିଏଲ୍ 2023ରେ ସିଏସ୍କେ ପାଇଁ ଏକ୍ସ ଫ୍ୟାକ୍ଟର ବୋଲି ପ୍ରମାଣ କରିବେ। ଭାରତର ପୂର୍ବତନ ସ୍ପିନର ହରଭଜନ ସିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ଟାଇଟଲ ବିଜୟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ହରଭଜନ ସିଂ କହିଛନ୍ତି ଯେ ଆଇପିଏଲ୍ 2023ରେ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ପାଇଁ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏକ୍ସ ଫ୍ୟାକ୍ଟର ହେବେ। ଷ୍ଟାର ସ୍ପୋର୍ଟସ ସହ କଥାବାର୍ତ୍ତା କରି ହରଭଜନ ସିଂ କହିଛନ୍ତି, ଯଦି ଆପଣ ଏହାକୁ ବିଶ୍ୱ କ୍ରିକେଟ ଦୃଷ୍ଟିକୋଣରୁ ଦେଖନ୍ତି, ତେବେ ରବୀନ୍ଦ୍ର ଜାଡେଜା ଅପେକ୍ଷା ଜଣେ ଭଲ ଅଲରାଉଣ୍ଡର ଅଛନ୍ତି ବୋଲି ମୁଁ ଭାବୁନାହିଁ। ସେଥିପାଇଁ ମୁଁ ଆଇପିଏଲ୍ରେ ରବୀନ୍ଦ୍ର ଜାଡେଜାଙ୍କୁ ଦେଖିବାକୁ ଅପେକ୍ଷା କରିଛି। ହରଭଜନ ସିଂ କହିଛନ୍ତି, ଜଣେ ବ୍ୟକ୍ତି ଯାହା ଉପରେ ସମସ୍ତଙ୍କ ନଜର ରଖିବା ଉଚିତ, ସେ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ବିଶେଷ କରି ରବୀନ୍ଦ୍ର ଜାଡେଜା କିପରି ସିଏସ୍କେ ପାଇଁ ବ୍ୟାଟିଂ କରନ୍ତି, ତାହା ସମସ୍ତେ ଦେଖିବାକୁ ଅପେକ୍ଷା କରିଛନ୍ତି। ହରଭଜନ ସିଂ କହିଛନ୍ତି, ରବୀନ୍ଦ୍ର ଜାଡେଜା ଜଣେ ଭଲ ବୋଲର ମଧ୍ୟ। ହରଭଜନ ସିଂ ଆହୁରି କହିଛନ୍ତି, ଏହି ବାମହାତୀ ସ୍ପିନର ସିଏସ୍କେ ପାଇଁ କିପରି ପ୍ରଦର୍ଶନ କରନ୍ତି, ତାହା ଦେଖିବା ମଜାଦାର ହେବ। କାରଣ ତାଙ୍କର ଗତ ବର୍ଷ ଆଇପିଏଲ୍ ସିଜନ ତାଙ୍କ ପାଇଁ ଭଲ ନଥିଲା। ନିଜେ ହରଭଜନ ସିଂ ମଧ୍ୟ ସିଏସ୍କେ ପାଇଁ ଖେଳିଛନ୍ତି। ସେ କହିଛନ୍ତି ଯେ ଧୋନି ମଧ୍ୟ ଏହି ଫ୍ରାଞ୍ଚାଇଜିର ସବୁଠାରୁ ବଡ଼ ଶକ୍ତି। ସେ କହିଛନ୍ତି, ଏହି ଦଳର ସବୁଠାରୁ ବଡ଼ ଶକ୍ତି ହେଉଛି ଏମ୍ଏସ୍ ଧୋନି। ଏମ୍ଏସ୍ ଧୋନି ହେଉଛନ୍ତି ଦଳର ହୃଦୟ। ସେ ଦଳକୁ ବହୁତ ଭଲ ଭାବରେ ଜାଣିଛନ୍ତି ଏବଂ ଦଳର ପ୍ରତ୍ୟେକ ଖେଳାଳିଙ୍କଠାରୁ ଅଧିକ ଲାଭ ପାଇବା ପାଇଁ ସେ ହେଉଛନ୍ତି ସର୍ବୋତ୍ତମ ବ୍ୟକ୍ତି। ଏମିତି କହିଛନ୍ତି ହରଭଜନ ସିଂ।